ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନର୍ସରୀ ଯାଇଥିଲି। ମୁଁ ଆଜି ଆକ୍ଚୁଆଲି ଗଣେଶ ଚତୁର୍ଥୀ ମନ୍ଦିର ଯାଇଥିଲି, ସେଇଠି ନର୍ସରୀ କି ବୁଲି ପଡ଼ିଲି। ଏଇ ଫୁଲ ଗଛଟା ହେଉଛି ଛୋଟ ରେଡ଼୍ କଲର୍ର ଫୁଲ ଫୁଟିବ, ଛୋଟ ଛୋଟ ସାଇଜ୍ର। ଆଉ ଏ ଛୋଟ ଛୋଟ ସାଇଜ୍ର ଫୁଲ ଗଛରେ ଅଧିକ ଫୁଲ ବି ଆସେ। ମୁଁ ଏ ଗଛଟାକୁ ବହୁତ ଦିନ ହେଲା ଖୋଜୁଥିଲି, ଆଜି ମୋତେ ମିଳିଗଲା। ଏଇ ଫୁଲ ଗଛଟା ହେଉଛି ଡିପ୍ ପିଙ୍କ କଲର୍ ଆସିବ। ଦେଖନ୍ତୁ, ଆର ଫୁଲଟା ଫୁଟିକିରି ଅଛି। ଏଇ ଗଛଟା ବି ଆଣିଲି। ଏଇ ଫୁଲ ଗଛଟା ହେଉଛି ଅଷ୍ଟ୍ରେଲିଆନ୍ ହେବିସ୍କସ୍ ଆକୁ କହୁଛନ୍ତି। ଏ ଫୁଲଟା ଏଇଟା 2-3 ଦିନ ହେଲା ଫୁଟିକିରି ଅଛି, ମଉଳି ଗଲାଣି ଏ ଫୁଲଟା। ଆର 3-4 କଲର୍ର ଏ ଫୁଲରେ କଲର୍ ଆସିବ, ସବୁ ଛିଟା ଛିଟା ହେଇକିରି ଫୁଟିଲେ ବହୁତ ସୁନ୍ଦର ଲାଗିବ। ଏ ଫୁଲ ଗଛଟା ବହୁତ ନୂଆ ଭେରାଇଟିଟା ଦେଖିଲି। ଆର ରେଟ୍ ବି ଟିକେ ଅଧିକ, ମୋତେ 250 ମୋଠୁ ନେଇଗଲେ। ଏ ଗଛ ମାନେ ସବୁ 220 ନାଖେ ଏ ଫୁଲ ଗଛ ମାନେ। ଆଉ କିନ୍ତୁ ଏଇ ଗଛଟାକୁ ମୋତେ 250 ନେଇଗଲେ। ଏଇଟା ମାତ୍ର ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗେ। ଆକୁ ଅଷ୍ଟ୍ରେଲିଆନ୍ ହେବିସ୍କସ୍ କହୁଛନ୍ତି। ଦେଖନ୍ତୁ, ସେଇ ଫୁଲ ଗଛ ସହିତ ମୁଁ ଏକ ଲେମ୍ବୁ ଗଛ ବି କିଣିକିରି ଆଣିଲି, ହାଇବ୍ରିଡ଼ ଲେମ୍ବୁ ଗଛ। ଏ ଗଛ କୁଣ୍ଡରେ ଛୋଟ ଗଛରେ ଫଳ ହେବ, ହାଇବ୍ରିଡ଼ ଲେମ୍ବୁ ଆକୁ କହୁଛନ୍ତି। ଏ ହାଇବ୍ରିଡ଼ ଲେମ୍ବୁ ଗଛଟା ଆଣିଲି। ମୋର ତ ଦେଶୀ ଲେମ୍ବୁ ଗଛ କେତେ ମୋ କୁଣ୍ଡରେ ଯେଉଁ ପରିବା ଚୋପା ପୋତି ଦେଉଛି ହେଉଛି, କିନ୍ତୁ ମୁଁ ସେଟା ଉପୁଡ଼ିକି ଫୋପାଡ଼ି ଦେଲି। ମୁଁ ହାଇବ୍ରିଡ଼ ଲେମ୍ବୁ ଗଛ ଗୋଟେ ଆଣିବାର ଇଚ୍ଛା ଥିଲା। ନର୍ସରୀ ଆଜି ଯାଇଥିଲି ତ ଦେଖିଲି, ହାଇବ୍ରିଡ଼ ଗଛଟି ଆଣିଲି। ମୁଁ ଯେଉଁ ଗଛ ସବୁ ଲଗାଇବା ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Happy gardening.